ବରିଷ୍ଠ ବିଜେଡି ନେତା ସୂର୍ଯ୍ୟ ପାତ୍ରଙ୍କୁ ଏ କି ପ୍ରକାରର ସମ୍ମାନ? ପାର୍ଥିବ ଶରୀରକୁ ଶଙ୍ଖଭବନ ପରିସରକୁ ନିଆଗଲାନି। ନିକଟସ୍ଥ ସରକାରୀ କ୍ୱାର୍ଟର ପରିସରରେ ଅଟକିଥିଲା ଆମ୍ବୁଲାନ୍ସ। କାରଣକୁ ନେଇ ଚର୍ଚ୍ଚା। ବାହାନଗା ଟ୍ରେନ୍ ଟ୍ରାଜେଡି ଚିହ୍ନଟ ନ ହେବାରୁ ଏମ୍ସ ପରିସରରେ ଏବେ ବି ସଂରକ୍ଷିତ ରଖାଯାଇଛି 28ଟି ମୃତଦେହ। ରେଳ ମନ୍ତ୍ରାଳୟ, ସିବିଆଇ ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। 6 ତାରିଖ ଯାଏଁ, 7 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଚନ୍ଦ୍ରୟାନ 3 ଲ୍ୟାଣ୍ଡର ବିକ୍ରମର ପୁଣି ଏକ ସଫ୍ଟ ଲ୍ୟାଣ୍ଡିଂ। 40 ସେଣ୍ଟିମିଟର ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠ ଛୁଇଁଲା। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶ କାର୍ଯ୍ୟକ୍ଷମ। ହ୍ୟୁମ୍ୟାନ୍ ମିଶନ ପାଇଁ ଆଶା ବଢ଼ିଲା। ନିର୍ବାଚନ ପୂର୍ବରୁ ପ୍ରସ୍ତୁତ ହେଉଛି ରଣନୀତି। 108 ଦଫା ଚାର୍ଜସିଟ୍ ସହ ସରକାରଙ୍କୁ ଘେରିବାକୁ ବିଜେପିର ଯୋଜନା। ସେପ୍ଟେମ୍ବର 25ରୁ କଂଗ୍ରେସର ପଦଯାତ୍ରା। ଆଜି ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ମିଟିଂ। ଜାଗା ମିଶନରେ ପ୍ରିମିୟମକୁ ନେଇ ଚିନ୍ତା। ବିଏମ୍ସି ଅଫିସରେ ହିତାଧିକାରୀଙ୍କର ଲମ୍ବା ଲାଇନ୍। ଅଧିକ ଜାଗା ଓ ପ୍ରିମିୟମ ଦେବାକୁ ନେଇ ଦ୍ୱନ୍ଦ୍ୱ। ନୋଟିସ୍ ମିଳିବା ପରେ ଚିନ୍ତାରେ ଶତାଧିକ ହିତାଧିକାରୀ। କମିଶନର କହିଲେ, 6 କିସ୍ତିରେ ହେବ ପ୍ରିମିୟମ। ଓଟିଇଟି ପ୍ରଶ୍ନପତ୍ର ତ୍ରୁଟି ଅଭିଯୋଗ ନେଇ କଟକ ବୋର୍ଡ ଅଫିସ ଘେରିଲେ ଶତାଧିକ ପରୀକ୍ଷାର୍ଥୀ। ରେଜଲ୍ଟ ପ୍ରକାଶନକୁ ନେଇ ଅସନ୍ତୋଷ। ସେପଟେ ଆୟୁଷ ଡାକ୍ତରୀ ପଦବୀ ସୃଷ୍ଟି ଦାବିରେ ଆୟୁର୍ବେଦିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏବଂ ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଶ୍ରୀବିଗ୍ରହଙ୍କର ରାହୁରେଖା ଲାଗି ନୀତି ପାଇଁ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି ହେବ ସୁବର୍ଣ୍ଣର ରାହୁରେଖା।